ହିଥୁଆନା ତାରି ଶୁଣାଇ ଦେବ କୁଟର ବିଧି ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରାଇ ମୋର ବାଲ୍ୟ କାଳରେ ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏଇ ବାଣୀ ଆଜ ମୁଁ ଜଣାଇବି କହି ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, କ'ଣ ହୋଇଛି? ଜାନକୀ, ଜାନକୀ, କ'ଣ ହୋଇଛି? ଜାନକୀ, ଏକାନ୍ତରେ ମତେ କ'ଣ ଭାବୁଛ ଭବାନୀ? ଜାନକୀ, କ'ଣ ହୋଇଛି ମତେ ଖୋଲିକରି କୁହ। ଜାନକୀ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ରାଣ ସହିରେ।
ମଧ୍ୟରେ ହୋଇଥିବେ ଦୁଃଖୀ। ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷୀ ହେ ସ୍ୱାମୀ, ଫଳମୂଳ ଭକ୍ଷୀ। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ପ୍ରଭୁ, ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ସନ୍ତୋଷ କରିବି ଦେଇ ବସନ ଭୂଷଣ। ଚାରି ଦିନରୁ ଅଧିକ ନ ରହିବି ମୁହିଁ। ମୋର ଠାରେ କୃପା କର ପ୍ରଭୁ ରଘୁ ସାଇଁ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳିବି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଏହା ଶୁଣି ରାମ